ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା। 4 ଦିନିଆ ରିମାଣ୍ଡରେ ହନି ଟ୍ରାପ୍ ଅଭିଯୁକ୍ତ ବାବୁରାମ ଦେ। ସମ୍ପତ୍ତି, ଟଙ୍କା କାରବାର ଓ ତଥ୍ୟ ଲିକ୍ ସମ୍ପର୍କରେ ତଥ୍ୟ ଆଦାୟ କରିବ ବାଲେଶ୍ୱର ପୋଲିସ। ଟେକ୍ନିକାଲ ଅଫିସର ବାବୁରାମ ବିରୋଧରେ ଲାଗିଛି ଦେଶଦ୍ରୋହ ସହ ଅଫିସିଆଲ ସିକ୍ରେଟ ଆକ୍ଟ ବ୍ରିଚ୍ ଭଳି ସଙ୍ଗୀନ ଦଫା। କେନ୍ଦୁଝରର ଘରୋଇ କଲେଜ ହଷ୍ଟେଲରୁ ଚାରି ଛାତ୍ର ନିଖୋଜ। ନିଖୋଜ ହେବାର 24 ଘଣ୍ଟା ପରେ ବି ଛାତ୍ରମାନଙ୍କ ଟେର୍ ପାଇନି ପୋଲିସ। ଟାଉନ ଥାନାରେ କଲେଜ କର୍ତ୍ତୃପକ୍ଷଙ୍କ ଏତଲା ପରେ ଏଫଆଇଆର ଦେଲେ ପରିବାର ଲୋକେ। ହଷ୍ଟେଲ ଛାଡ଼ି କେମିତି ଓ କୁଆଡ଼େ ଗଲେ, ତାକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରୁଲ୍ ଅଫ୍ ଲ ଥିଓରିକୁ ନେଇ ଚର୍ଚ୍ଚା। ସରକାରଙ୍କୁ ତେର୍ଛା ବାଣ ମାରି କହିଲେ, ଆଜିକାଲି ସମ୍ଭବ ହେଉନି ମୁଖ୍ୟମନ୍ତ୍ରୀମାନଙ୍କ ସହ ଭେଟ। ମନ୍ତ୍ରିମଣ୍ଡଳର ସଦସ୍ୟ ବଡ଼ ନା ସଚିବ ବଡ଼, ତାକୁ ନେଇ ସନ୍ଦେହରେ ସାଧାରଣ ଜନତା ଓ ଭୋଟର। କରୋନା ଯିବା ପରେ ତୁଣ୍ଡି ଖୋଲିଛି, ହେଲେ ଖୋଲିନି ତୁଣ୍ଡ। ଦୂର ହେଉନି ଚାଷୀର ମଣ୍ଡି ଯନ୍ତ୍ରଣା। କେନ୍ଦ୍ରାପଡ଼ାରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। କେଉଁଠି କଟନୀ ଛଟନୀ ସମସ୍ୟା ତ ଆଉ କେଉଁଠି ଏଯାଏ ଖୋଲିନି ମଣ୍ଡି। ସେପଟେ ଭଦ୍ରକରେ ଟାର୍ଗେଟ ଫୁଲ୍ ହୋଇଥିବା କହି କିଣାଯାଉନି ଧାନ। ତେଣେ ଟୋକନ ଲାପ୍ସ ପାଇଁ ବଢୁଛି ଚାଷୀର ଟେନସନ। ରାୟପୁରରେ କଂଗ୍ରେସର 85ତମ ମହାଅଧିବେଶନର ଆଜି ଉଦ୍ଯାପନୀ ଦିବସ। ଦଳୀୟ ସମ୍ବିଧାନରେ 85ଟି ସଂଶୋଧନ ଆଣିଲା ଦେଶର ସବୁଠୁ ପୁରୁଣା ପାର୍ଟି। ଏପଟେ ରାଜନୀତିରୁ ସନ୍ନ୍ୟାସ ନେଇ ସୋନିଆ ଗାନ୍ଧୀଙ୍କ ଭାବପୂର୍ଣ୍ଣ ଭାଷଣ ପରେ ଚର୍ଚ୍ଚା ଜୋର। ଦୀର୍ଘ 22 ବର୍ଷ ଧରି ଅଧ୍ୟକ୍ଷ ଦାୟିତ୍ୱ ସହ ସମ୍ଭାଳିଥିଲେ ଦଳର ହାଇକମାଣ୍ଡ ପଦ। ପଶ୍ଚିମବଙ୍ଗ କୁଚ ବିହାରରେ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ପରମାଣିଙ୍କୁ ଆକ୍ରମଣ ଅଭିଯୋଗ। ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଟିଏମସି କର୍ମୀ ପଥରମାଡ଼ ସହ ଭଙ୍ଗାରୁଜା କରିଥିବା ଅଭିଯୋଗ। ଆକ୍ରମଣକୁ ଅସ୍ୱୀକାର କଲା ତୃଣମୂଳ କଂଗ୍ରେସ। ଏବଂ ଅନଲାଇନ୍ ଲୁଡୁ ଖେଳରୁ ଦରିଆପାରି ପ୍ରେମ। ଭାରତୀୟ ପୁଅକୁ ବାହା ହେଲେ ପାକିସ୍ତାନୀ ଝିଅ। ପ୍ରେମକୁ ସାକାର ପାଇଁ ପାକିସ୍ତାନରୁ ଦୁବାଇ ଦେଇ ନେପାଳ ଚାଲି ଆସିଲେ ନାବାଳିକା ଯୁବତୀ। ପ୍ରେମ ପାଇଁ କେମିତି ଛାଡ଼ିଲେ ଦେଶ, ତାକୁ ନେଇ ଚର୍ଚ୍ଚା।